Happy birthday.
Hello, high, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିଟ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରିକି। ଆଜି କ'ଣ କରୁଛୁ କ'ଣ ନାହିଁ, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ମାନେ କିଛି ଦେଖିବାକୁ ଯାଉଛି। ଆଜି ଆକ୍ଚୁଆଲି ମାନେ ପୂଜା ଥିଲା ଆମର ସୋସାଇଟିରେ ହିଁ, ଆଣ୍ଟିଙ୍କ ଘରେ ପୂଜା ଥିଲା। ତ ସେଥିପାଇଁ ସେ କହିକି ଯାଇଥିଲେ, ତ ସେଥିପାଇଁ ମୁଁ ବି ଯାଇଥିଲି। ଆଉ ମୁଁ ତାର କ୍ଲିପ୍ ବି ପକାଇଦେବି, ଆପଣମାନେ ଦେଖିବେ। ମୁଁ ଏତେ କିଛି ଭିଡ଼ିଓ କରିନି, ଯେହେତୁ ମୁଁ ଗଲାବେଳକୁ ପୂଜା ସରିଯାଇଥିଲା। ତ ତାଙ୍କର ଆକ୍ଚୁଆଲି ମାନେ ପୂଜା ହେଉଥିଲା, ତିଲକ ଫିଲକ ସବୁ ଜିନିଷ କରିଛନ୍ତି ଆଉ ଭୋଗ ପ୍ରସାଦ ବି ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ମୋତେ ବହୁତ ବଢ଼ିଆ ଲାଗିଲା ମିଶିକି କଥା ହେଇକିନା। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଦେଇଛନ୍ତି।
ତ ଏଇ ମୁଁ ଆକ୍ଚୁଆଲି ଆଣ୍ଟିଙ୍କ ଘରକୁ ଏବେ ଯାଉଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର, କ'ଣ କହିବି, ମାନେ ଆଣ୍ଟିଙ୍କର ବୋହୂ। ତ ସେ ହିଁ ଆକ୍ଚୁଆଲି ପୂଜା ରଖିଥିଲେ ଆଜି, ତାଙ୍କର ହିଁ ପୂଜା ଥିଲା ଆଜି। ତ ସେଥିପାଇଁ ମୁଁ ଯାଇଥିଲି। ଆଉ ତାଙ୍କର ସବୁ ମାନେ ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମେ ବି ପୂଜାଟା, ଲକ୍ଷ୍ମୀଙ୍କର। ତାଙ୍କର ଯେହେତୁ ସାଉଥ୍ ସାଇଡ଼୍ର ସେ ଆଣ୍ଟି, ତ ସେଥିପାଇଁ ସେଇ ପୂଜା ତାଙ୍କର ହିଁ ଅଛି, କେବଳ ସାଉଥ୍ ସାଇଡ଼୍ରେ ଏଇଟା। ଆଉ ତାଙ୍କର ତିଲକଟା ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଏମିତି ଅଳତା ଲଗାନ୍ତି ଆଉ ପୂଜା ପୁରା ଆଉ ବହୁତ ମାନେ ଉପବାସ କରିକି ଫାଷ୍ଟିଂ ପୁରା ରହେ। ତ ଏଇଟା ଆକ୍ଚୁଆଲି ଆଣ୍ଟି କରୁଥିଲେ, ମାନେ ତାଙ୍କ ଶାଶୁ କରୁଥିଲେ, ତ ତାପରେ ସିଏ ବି କରୁଛନ୍ତି ଏବେ। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍, ମାନେ ସେପଟ ସାଇଡ଼୍ରେ ହିଁ ଏଇଟା ଆକ୍ଚୁଆଲି ତାଙ୍କର ବହୁତ ଇଏ ପୂଜା ବହୁତ ମାନନ୍ତି। ତ ସେଥିପାଇଁ ମୁଁ ଆଜି ମାନେ ଯାଇକି ମୋତେ ବି ଗୋଟେ ନୂଆ ପୂଜା ବିଷୟରେ ଜାଣିବା ପାଇଁ ନଲେଜ୍ ମିଳିଲା ଆଉ ବହୁତ ଖୁସି ବି ଲାଗିଲା। ଆଉ ତାଙ୍କ ସହିତ କଥା ହେଇକିନା, ମିଶିକିନା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ମୁଁ ତ ଆକ୍ଚୁଆଲି ସୋସାଇଟିରେ ବହୁତ କମ୍ ଲୋକଙ୍କ ସହିତ ମିଶିଛି, ଏତେ ମିଶିନି, ବଟ୍ ଯାହା ଯାହା ସହିତ ମିଶିଛି ବହୁତ ଭଲ ଲାଗେ ମୋତେ। ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହେଁ, ବଟ୍ ଏମିତି ଟାଇମ୍ ହୁଏନି ଆଉ ମିଶି ହୁଏନି। ତ ସେଥିପାଇଁ ଯାଉ, ବହୁତ ବଢ଼ିଆ ଲାଗିଲା। ଏମିତି ସବୁ ଅକେଜନ୍ରେ ହିଁ ସମସ୍ତଙ୍କ ସହିତ ଭେଟ ହୁଏ ଆଉ ଚିହ୍ନା ପରିଚୟ ହୁଏ। ଆଉ ବହୁତ ବଢ଼ିଆ ଲାଗିଲା। ଆଜି ବହୁତ ସମୟ ଗପିଲୁ ବି ଆମେ, 2 ଘଣ୍ଟା ପାଖାପାଖି ଗପିଲୁ ସମସ୍ତେ ବସିକିନା। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ବସି କଥାବାର୍ତ୍ତା ସବୁ ହେଉଥିଲୁ। ଆଉ ଏମିତି ସବୁ ତାଙ୍କର ପୂଜା ସବୁ ଥିଲା। ଆଉ ଦେଖନ୍ତୁ, ଏଠି ମାଆଙ୍କର ସବୁ ପୂଜା ସବୁ ଭୋଗ ଲାଗିଛି ଆଉ ଏଠି ମାଆଙ୍କର ପୂଜାଟା ବି ହେଇଥିଲା।
ତ ଏଇଠି ଦେଖନ୍ତୁ, ହାଲୁଆଟା ବହୁତ ଟେଷ୍ଟି ଆଉ ଦହିବରା, ବରା ସବୁ ଜିନିଷ ବହୁତ ଟେଷ୍ଟି ହିଁ ହେଇଛି। ଆଉ ଅମିତ ତ ଅଳ୍ପ ଟିକେ ଖାଇକି ଗଲେଣି। ସିଏ ମାନେ ଯେହେତୁ ଚୁଡ଼ା କଦଳୀ ଖାଇ ଦେଇଥିଲେ, ତ ତାଙ୍କୁ ଭୋକ ନାହିଁ, ତ ସେ ଅଳ୍ପ ଖାଇଦେଇ ପଳେଇଛନ୍ତି। ଆଉ ମୁଁ ବି ସେମିତି ଖାଇପାରୁନି, ଅଳ୍ପ ଅଳ୍ପ ହିଁ। ହାଲୁଆଟା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି। ସୋ ଏବେ ଆସିକି ସମୟ ହେଇଗଲାଣି କେତେଟା ନା 4:30 ହେଇଗଲାଣି। ଆଉ ମୁଁ ଆଉ କିଛି ଘରେ ବ୍ଲଗ୍ ବନେଇ ନଥିଲି। ଏବେ 4:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ନା, ତ ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ହେଉଛି ମୋର ବାର୍ଥଡେ। ତ ସେଥିପାଇଁ ଆମେ ଭାବିଲୁ ଏମିତି କ'ଣ ଟିକେ ଯିବୁ, ସପିଂ ଫପିଂ ଟିକେ ଛୋଟ ମୋଟ କ'ଣ କରିବୁ, ଦେଖାଯାଉ। ଆଉ ତ ପୁରା ପାଗ ଦେଖନ୍ତୁ, ପୁରା ବର୍ଷା ପାଗ, ଦିନଟା ଯାକ ବର୍ଷା ହେଉଛି, ତ ଆମେ କୁଆଡ଼େ ଯାଇପାରୁନଥିଲୁ। ଆଉ ଏବେ ଆକ୍ଚୁଆଲି ଆମେ ଟିକେ ଆସିଛୁ PCM salon, ଯେଉଁଟାକି ଅଛି ସୁନ୍ଦରପଦାରେ, ଆମରି ଘର ପାଖରେ, ସେଇଠିକି ଆସିଛୁ। ଅମିତ ତାଙ୍କର କ'ଣ ହେୟାର ଫେୟାର କଟ୍ ଫଟ୍ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ କାମ ସରୁ, ତାପରେ ଯିବା ବାହାରିକି। ଆଉ
ତ ଏବେ ଏଇଠି ବସିକିନା ତାଙ୍କର ହେୟାର କଟିଂ ଆଉ ତାଙ୍କର ବିୟର୍ଡ଼ ସବୁ ସେଭିଂ ବଗେରା ସବୁ ଚାଲିଛି ତାଙ୍କର। ସେ ସବୁ ଜିନିଷ କରୁଛନ୍ତି, ଆମେ ବସି ଦେଖୁଛି। ଆଉ
ଦେଖିପାରୁଥିବେ, ଏତେ ସୁଇଟ୍ ହଜବେଣ୍ଡ କାହାର ଅଛନ୍ତି। ମୋମୋ ନେଇକି ଆଇଲା।
ତ ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି ଆମରୁ, ଜାଣିଥିବେ ଆମରୁ ବିଷୟରେ। ତ ମୁଁ ଆଜି ଆକ୍ଚୁଆଲି ସେଇଠି ଆସିକି ପହଞ୍ଚି ଯାଇଛି। ଆଉ ମୁଁ କିଛି ଏମିତି କିଛି ଡ୍ରେସ୍ ଦେଖିବାର ଅଛି, ତ ସେଥିପାଇଁ ଭାବିଲି ଯାଇକିନା ଦେଖିବି କ'ଣ କେମିତି ଡ୍ରେସ୍ ଅଛି, କ'ଣ ନାହିଁ। ତ ମୁଁ ଏଠି ଡ୍ରେସ୍ ଦେଖୁଥିଲି, କ'ଣ ନେବି କ'ଣ ନାହିଁ। ଆଉ ମାନେ ଆକ୍ଚୁଆଲି ଏଠି ବହୁତ ସାରା ଡ୍ରେସ୍ ବି ଷ୍ଟକ୍ ଆଉଟ୍ ହେଇଯାଇଥିଲା। ତ ଆମେ ଯେହେତୁ ଯାଇଥିଲୁ ହଂସପାଳ, ଯେହେତୁ ଯାଇଥିଲୁ ଆମରୁ, ତ ସେଥିପାଇଁ ଆସିଲା ବେଳକୁ ବାଟରେ ଭାବିଲୁ ଟିକେ ଏସ୍ପ୍ଲାନେଡ଼୍ ପଳେଇବୁ ବୋଲି। ଦେଖନ୍ତୁ କେତେ ଗହଳି ହେଇଛି ଏସ୍ପ୍ଲାନେଡ଼୍ରେ। ତ ଆମେ ଆସି ଏସ୍ପ୍ଲାନେଡ଼୍ରେ ପହଞ୍ଚି ଗଲୁ। ଆକ୍ଚୁଆଲି ମୋତେ ମିନିସୋ ଟିକେ ଯିବାର ଥିଲା, ଏମିତି କିଛି ଛୋଟ ମୋଟ ଜିନିଷ କିଣିବାର ଥିଲା, ତ ସେଥିପାଇଁ ଆମେମାନେ ଆସିଲୁ। ତ ଭାବିଲୁ ଟିକେ ଏମିତି ବି ବୁଲାବୁଲି ହେଇଯିବ। ତ ଆମେମାନେ ଆସିକି ପହଞ୍ଚିଗଲୁ ଏବେ ଏସ୍ପ୍ଲାନେଡ଼୍ରେ। ଆଉ ଦେଖନ୍ତୁ, ଆମେ ଏବେ ମିନିସୋ ଭିତରକୁ ଯାଉଛୁ। ଆଉ ମିନିସୋ ତ ସବୁବେଳେ ଗହଳି ହିଁ ଥାଏ।
ବଟ୍ ବହୁତ ଭଲ ପ୍ରାଇସ୍ରେ, ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଭଲ ମାନେ ଭଲ ଜିନିଷ ଆପଣମାନେ ପାଇପାରିବେ। ତ ଯେଉଁମାନେ ଯାଇଛନ୍ତି ସେମାନେ ତ ଜାଣିଥିବେ, ବଟ୍ ଯେଉଁମାନେ ନ ଯାଇଛନ୍ତି ସେମାନେ ଗୋଟେ ଥର ଡେଫିନେଟଲି ଭିଜିଟ୍ କରନ୍ତୁ। ଦେଖିବେ ମିନିସୋର ବହୁତ ଭଲ କଲେକ୍ସନ୍ ସବୁ ଥାଏ। ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ସବୁ ଜିନିଷ ଥାଏ ଆଉ ବହୁତ ଭଲ ମାନେ ବଜେଟ୍ରେ ଥାଏ, ଏମିତି ନାହିଁ କି ବହୁତ ହାଇ।
ବାର୍ଥଡେ ପାଇଁ ଆସିଛେ, ଟିକେ କେକ୍ଟା ଦେଖି ଦେଇକି ଯିବା ଆଉ।
ତ ଏବେ ଆମେ ଆସିକି ଟିକେ ପହଞ୍ଚିଗଲୁ ବେହେରା ଢାବାରେ। ଆମେ ଭାବିଥିଲୁ ରାଜଭୋଗରେ ଟିକେ ଖାଇଦେବୁ ବୋଲି, ଚକୁଳି ଚିକେନ୍ ଖାଇବାକୁ ଇଚ୍ଛା ହେଲା, ବଟ୍ ସେଠି ଆକ୍ଚୁଆଲି ଚକୁଳି ଚିକେନ୍ ସରିଯାଇଥିଲା। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ବେହେରା ଢାବାରେ। ତ ଚାଲନ୍ତୁ ଯିବା, ଆଜି ଟିକେ ମନ ହେଇ ଚକୁଳି ଚିକେନ୍ ଖାଇବା ପାଇଁ, ଯେହେତୁ ମୋ ବାର୍ଥଡେଟା କାଲି, ତ ସେଥିପାଇଁ କେମିତି ମୁଡ଼୍ ହେଲା। ଚାଲନ୍ତୁ, ବହୁତ ଦିନ ହେଲାଣି ଖିଆ ହେଇନି, ଟିକେ ଚକୁଳି ଚିକେନ୍ ଖାଇଦେବା। ଦେଖିବା ଭିତରେ ଫାଙ୍କା ଅଛି କି ନାହିଁ। ଯାଉ, ଫାଙ୍କା ଅଛି।
ଦେଖନ୍ତୁ, ବାବୁ ତାଙ୍କର ବସିକିନା କେମିତି, ମୁଁ ତାଙ୍କୁ କହିଲି ଟିକେ ଏପଟେ ଦେଖ ବୋଲି, କେମିତି ଷ୍ଟାଇଲ୍ ମାରୁଛନ୍ତି। ଆଉ ସେ ତାଙ୍କର ସବୁବେଳେ ଆଜ୍ ୟୁଜୁଆଲ୍ ଫୋନ୍ ହିଁ ବିଜି ଥାଆନ୍ତି, ତାଙ୍କ ପାଖରେ ଟାଇମ୍ ହିଁ ନଥାଏ। ତ ଆମର ଏବେ ଫାଷ୍ଟ ଆସିଗଲା ପାମ୍ପଡ଼। ତାପରେ ପରେ ଆମେ ଅର୍ଡ଼ର କରିଥିଲୁ କ'ଣ ନା, ଆଜି ଆକ୍ଚୁଆଲି ଇଚ୍ଛା ହେଲା ଟିକେ ଖାଇବା ପାଇଁ ଚକୁଳି ଚିକେନ୍, ତ ସେଥିପାଇଁ ଚକୁଳି ଚିକେନ୍ ଦୁଇ ଜଣ ଯାକ ଅର୍ଡ଼ର କରିଥିଲୁ। ଦେଖନ୍ତୁ, ବାବୁ ପୁରା ଏନ୍ଜୟ କରୁଛନ୍ତି। ପୁରା କଷ ହେଇଥିଲା ପୁରା ଚିକେନଟା, ଯାହା କୁହନ୍ତୁ ବହୁତ ବଢ଼ିଆ ଲାଗିଥିଲା। ତ ବହୁତ ବଢ଼ିଆ ଲାଗିଲା, ମାନେ ଟେଷ୍ଟ ବହୁତ ଭଲ ଥିଲା। ଏମିତି ଥାଏ ନା, ମାନେ ବେଳେବେଳେ ମାନେ ଗୋଟେ ଏମିତି ମୁଡ଼୍ ହୁଏ, କିଛି ଗୋଟେ ଇଚ୍ଛା ହୁଏ ଖାଇବା ପାଇଁ, ଆଉ ସେଇଟା ମିଳିଗଲେ ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରି ମାନେ ଗୋଟେ କ'ଣ ଚକୁଳି ବହୁତ ବହୁତ ଇଚ୍ଛା ହେଉଥିଲା। ବହୁତ ଦିନ ହେଲାଣି ଆମେ ଭାବୁଥିଲୁ ଟିକେ ଚକୁଳି ଚିକେନ୍ ଖାଇବା ପାଇଁ, ବଟ୍ ଏମିତି ହୁଏ ଘରେ ଚକୁଳି ଯେଉଁଦିନ ବନେଇଥିବୁ ସେଦିନ ଚିକେନ୍ ମାନେ ଆଇଁଷ ବାର ହେଇନଥିବ, ତ ଏମିତି ସବୁ ପ୍ରୋବ୍ଲେମ୍ ହୁଏ, ତ ଯେଉଁଥିପାଇଁ ଖାଇ ହୁଏନି। ବଟ୍ ଆଜି ଦେଖନ୍ତୁ, ଗୋଟେ ଏମିତି ସଡ଼ନ୍ ମାଇଣ୍ଡକୁ ଆସିଲା କି ଚାଲ ଆଜି ଯିବା ଟିକେ ଚକୁଳି ଚିକେନ୍ ଟିକେ ଖାଇବା, ଆଉ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ। ଆଉ ତାପରେ ଆମେ ବି ଆକ୍ଚୁଆଲି ରାଜଭୋଗ ଯାଇଥିଲୁ, ଦେଖିଲୁ କି ସେଠୁ ମାନେ ଟିକେ ଖାଇବା ପାଇଁ, ବଟ୍ ସେଠି ମାନେ ଥିଲା, ବଟ୍ ସରିଗଲା ସାଙ୍ଗେ ସାଙ୍ଗେ। ତ ସରିଗଲା ଯେହେତୁ ଆମେ ଭାବିଲୁ କ'ଣ କରିବୁ ଆଉ କେଉଁଠି ଯିବୁ ଏମିତି ରାତି ଅଧରେ ଯେଉଁଠିକି ମାନେ ଖାଇବା ଟିକେ ଭଲ ମିଳିବ। ପଇସା ଖର୍ଚ୍ଚ କରିବା ମାନେ ଭଲ ଖାଇବା ଦରକାର, ତ ସେଥିପାଇଁ ବହୁତ ଭଲ ଖାଇବା ତ ବେହେରା ଢାବାରେ, ତ ବେହେରା ଢାବାରେ ପହଞ୍ଚିଗଲୁ। ତାପରେ ଲାଷ୍ଟରେ ବାବୁ ମଗେଇଥିଲେ ରାବିଡ଼ି, ଆଉ ସେ ରାବିଡ଼ି ଏବେ ଖାଉଛନ୍ତି।
ତ ମୋ ଧନର ବର୍ଥଡେ ଆଜି, ମୋ ୱାଇଫ୍ର। ସୋ ହାପି। କେହି ନାହାନ୍ତି ଆମ ଦି ଜଣଙ୍କ ପାଖରେ, ଆମେ ଦି ଜଣ, ମୋ ଭାଇ ଅଛି। ସୋ ତାର ବାର୍ଥଡେଟା ସେଲିବ୍ରେଟ୍ କରିଦେବା ଆଉ। Happy birthday to you. Happy birthday to you. Happy birthday, dear Sipra. Happy birthday to you. May God bless you. Happy birthday to you. Happy birthday, dear Sipra. Happy birthday to you. ତୁ ଖା, ତୁ ଖା। ହଁ। କେକ୍ଟା ଭଲ ହେଇନି।
ଆଗରୁ କହିଥାଉ ନାହିଁ।
ଆଉ ଗୋଟେ ହଁ ଖା। ସୋ ତା ବାର୍ଥଡେର କିଛି ସେମିତି ପ୍ଲାନ୍ ନଥିଲା, ଏମିତି ଅଚାନକ ମୁଁ ଅଫିସରୁ ଆସି ପହଞ୍ଚିଲି, କାମ ଥିଲା ବୋଲି ଟିକେ ଲେଟ୍ ହେଇଗଲା। ସୋ ଅଚାନକ ତାର ଗୋଟେ ବାର୍ଥଡେ ଏମିତି ସେଲିବ୍ରେଟ୍ କରିଦେଲି। ଆପଣମାନେ ଜାଣିପାରୁଥିବେ ଜାଗାଟା, ଲୋକେସନଟା। ସୋ ନିଜ ସ୍ତ୍ରୀ ଛଡ଼ା ଆଉ କାହା ସାଙ୍ଗରେ ସେଲିବ୍ରେଟ୍ କରିବାଟା ବି ଠିକ୍ ନୁହଁ। ସବୁବେଳେ ନିଜ ସ୍ତ୍ରୀ ହିଁ ନିଜ ପାଖରେ ହିଁ ରହିବ, ସାରା ଜୀବନ ହିଁ ରହିବ। ବାପା ମାଆଙ୍କ ପରେ ନିଜ ସ୍ତ୍ରୀ ହିଁ, ଆଉ କେହି ନୁହଁ। ସୋ ଗୋଟେ ଛୋଟିଆ ତା ପାଇଁ ଗୋଟେ ରାତି 12ଟାରେ ଗୋଟେ ପାର୍ଟି ଥିଲା, ମାନେ ପାର୍ଟି ନୁହଁ, ଜଷ୍ଟ ଟ୍ରିଟ୍ ଥିଲା ତା ପାଇଁ। ଟ୍ରିଟ୍ ବି ନୁହଁ, ବାସ୍ ଏମିତି ଗୋଟେ ସେଲିବ୍ରେସନ୍ ଥିଲା ବାସ୍। ତାର ପେଣ୍ଡିଂ ଅଛି, ତା ସେଲିବ୍ରେସନ୍ ପ୍ରପର୍ ସେଲିବ୍ରେସନ୍ ହେଇନି। ସୋ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଘରକୁ ବି ଯିବା, ଚାଲନ୍ତୁ।
ତ ଆପଣମାନେ ତ ଦେଖିଲେ ଆମେ ମିଡ୍ ନାଇଟ୍ରେ କେମିତି କ'ଣ ସେଲିବ୍ରେସନ୍ କଲୁ। ସେମିତି କିଛି ଖାସ୍ ନାହିଁ, ଏମିତି ଛୋଟ ମୋଟ ଆମେ ଦୁଇ ଜଣ ହିଁ ଏମିତି ସେଲିବ୍ରେଟ୍ କଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ସୋ ଆପଣମାନେ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଆମର ସବୁଦିନ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ ସବୁ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଦେଖିଲେ ଆମକୁ ବହୁତ ମୋଟିଭେଟ୍, ମାନେ ଆହୁରି ବହୁତ ମୋଟିଭେଟ୍ ହେବ। ସୋ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଉ ରହୁଛି। ନମସ୍କାର। ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି।